କଥାରେ ଅଛି ଦର୍ଶକ ବନ୍ଧୁ, ମାଛ ଖାଇବ ଇଲିଶି ଆଉ ଚାକିରି କରିବ ପୋଲିସ। ପୋଲିସ କଲେ ଲୀଳା, ପୋଲିସ ନାଁରେ ଯିଏ କହିବ ତା ପାଇଁ ଅଛି ବଜ୍ରକିଳା। ଆମ ରାଜ୍ୟରେ ସାଧାରଣ ଜନତାଙ୍କ ପାଇଁ ନିୟମ କାନୁନ ଅଲଗା ଏବଂ ପୋଲିସ ପ୍ରଶାସନ ପାଇଁ ନିୟମ କାନୁନ ଅଲଗା ରହିଛି ବୋଧେ। ସେଥିପାଇଁ ତ ଯଦି କୌଣସି ସାଧାରଣ ବ୍ୟକ୍ତି ଦ୍ୱାରା ଭୁଲଟେ ହୋଇଯାଏ ଏବଂ ସେ ବ୍ୟକ୍ତି ଉପରେ ଯଦି ପୋଲିସର ରାଗ ଥାଏ, ତାହେଲେ ପୋଲିସକୁ ମୌକାରେ ଛକା ମାରିବାର ସୁବର୍ଣ୍ଣ ସୁଯୋଗ ମିଳିଯାଉଛି। ପୋଲିସ ସେ ବ୍ୟକ୍ତି ଉପରେ ରାଗ ସୁଝାଇବାକୁ ଯାଇ ବିନା ତଦନ୍ତରେ କେସ୍ ରୁଜୁ କରୁଛି ଏବଂ ମନଇଚ୍ଛା ଦଫା ଲଗାଇ କୋର୍ଟ ଚାଲାଣ କରିଦେଉଛି। ହେଲେ ଆପଣମାନେ ଜାଣି ରଖିବା ଦରକାର, ଯଦି କୌଣସି ପୋଲିସ ଅଧିକାରୀ ଭୁଲ କରେ ଆଉ ଯଦି ଏହାକୁ ନେଇ ରାଜ୍ୟରେ ଲ ଆଣ୍ଡ ଅର୍ଡର ଭଳି ପରିସ୍ଥିତି ଉତ୍ପନ୍ନ ହୁଏ, ତାହେଲେ ସେହି ପୋଲିସ ଅଧିକାରୀ ଜଣଙ୍କୁ କେବଳ ଏକ ବଦଳିଟିଏ କରିଦେଇ ପୋଲିସ ଡିପାର୍ଟମେଣ୍ଟ ତାର ପାରିବା ପୁଣିଆକୁ ଲୋକଙ୍କୁ ଦେଖାଇଥାନ୍ତି। ଯେଉଁ ପୋଲିସ ଅଧିକାରୀ ହେଉଥାଉ ନା କାହିଁକି, ଆଉ ସେ ଅଧିକାରୀ ଯେତେ ଭ୍ରଷ୍ଟାଚାରରେ ଲିପ୍ତ ଥାଉ ନା କାହିଁକି, ପୋଲିସ ବିରୁଦ୍ଧରେ ପ୍ରଶ୍ନଟିଏ ପଚାରିବାର ସତ୍ସାହସ କୌଣସି ସାଧାରଣ ବ୍ୟକ୍ତିଙ୍କ ପାଖରେ ନାହିଁ। ମାଟିଆ ପୋଷାକଧାରୀ ବ୍ୟକ୍ତିଙ୍କ ଉପରେ ଲୋକଙ୍କ ଭୟ ଯେ ପ୍ରବଳ। ଯଦି ପୋଲିସ ଅତ୍ୟାଚାରର ତାଲିକା ଖୋଜିବେ, ତାହେଲେ ପୋଲିସ ଅତ୍ୟାଚାରର ଶିକାର ହୋଇଥିବା ଅନେକ ଉଦାହରଣ ଆପଣମାନେ ପାଇଯିବେ। ନିଜେ ଗୃହ ବିଭାଗର ମନ୍ତ୍ରୀ ମଧ୍ୟ ଗତ କିଛି ଦିନ ତଳେ ପୋଲିସର ଭୂମିକା ନେଇ ଏକ ସଭାରେ ତାଙ୍କର ବକ୍ତବ୍ୟ ରଖିସାରିଛନ୍ତି। ଅନେକ ଜାଗାରେ ବଡ଼ ବଡ଼ ଡିଲ୍ ହେବା ଏବଂ ଅନେକ ନିର୍ଦ୍ଦୋଷ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ରହୁଥିବା ମଧ୍ୟ ନିଜ ବକ୍ତବ୍ୟରେ ବଖାଣି ସାରିଛନ୍ତି। ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ତଳେ ନର୍ଲା ଥାନାରେ କିଛି ପୋଲିସ ଅଧିକାରୀମାନଙ୍କ ଭୂମିକା ଉପରେ ଅନେକ ଥର ଆଙ୍ଗୁଳି ନିର୍ଦ୍ଦେଶ ହୋଇ ଆସିଛି। ହେଲେ ପାଟି ଖୋଲିବା ବାଲା କେହି ନାହାନ୍ତି। ଦର୍ଶକ ବନ୍ଧୁ, ଗତ ମାସ 6 ତାରିଖ ଦିନ ଯାଜପୁର ଜିଲ୍ଲାର ଜଣେ ଗାଡ଼ି ମାଲିକ ପାଖରୁ 7000 ଟଙ୍କା ଲାଞ୍ଚ ନେବା ଆଉ 10,000 ଟଙ୍କା ପାଇଁ ତାଙ୍କୁ ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ଥାନାରେ ଅଟକ କରି ହଇରାଣ କରିବା, ସାମ୍ବାଦିକଙ୍କ ହସ୍ତକ୍ଷେପ ପରେ ଗାଡ଼ି ମାଲିକଙ୍କୁ 7000 ଟଙ୍କା ଫେରସ୍ତ କରିବା, ଜଣେ ମଦ ବ୍ୟବସାୟୀର ମୋଟରସାଇକେଲକୁ ଅଟକାଇ 1 ଲକ୍ଷ ବଟି ମାଗି 50,000ରେ ଡିଲ୍ ଫାଇନାଲ କରିବା, ନଗଦ 40,000 ଟଙ୍କା ଦେବା ପରେ ବାକିତକ 10,000 ଟଙ୍କା ନ ପାଇବାରୁ 3 ଦିନ ପର୍ଯ୍ୟନ୍ତ ଗାଡ଼ିକୁ ଅଟକ ରଖିଥିବା, ଏକ ଚାଉଳ ବୋଝେଇ ପିକଅପ୍ ଗାଡ଼ିକୁ ରୁପ୍ରା ରୋଡ଼ରେ ଅଟକ କରି 50,000 ଟଙ୍କାରେ ଡିଲ୍ ଫାଇନାଲ କରାଯିବା ଭଳି ଅନେକ ଘଟଣା ରହିଛି। ଯଦି ଗାଇବେ ତେବେ ରାତି ପାଇଯିବ। ଏସବୁ ଆମେ କେବଳ କଥାରେ କହୁନୁ, ସମସ୍ତ ପ୍ରମାଣ ଆମ ପାଖରେ ରହିଛି ଏବଂ ଅନେକ ତଥ୍ୟ ମଧ୍ୟ ଫୋକସ୍ ପ୍ଲସ୍ ମାଧ୍ୟମରେ ଆପଣମାନେ ସାମ୍ନାକୁ ଆଣିଛୁ। ବର୍ତ୍ତମାନ ଶୁଣାଯାଉଛି ଯେ ରାଜ୍ୟ ସରକାରଙ୍କ ପାଖରେ ଅର୍ଥର ଅଭାବ ରହିଥିବାରୁ ରୁପ୍ରା ରୋଡ଼ର ବ୍ୟବସାୟୀମାନଙ୍କ ପାଖରୁ ଚାନ୍ଦା ଆଦାୟ କରାଯାଉଛି। ଆଉ ସେହି ଚାନ୍ଦାରେ କୁଆଡ଼େ ପୋଲିସ ଷ୍ଟେସନ ଭିତରେ ଜଣେ ଥାନା ଅଧିକାରୀଙ୍କ ପାଇଁ ଏକ କୋଠା ନିର୍ମାଣ କରାଯାଉଛି। ଡିସେମ୍ବର 12 ତାରିଖରେ ଯେତେବେଳେ ନର୍ଲା ପୋଲିସ କରଞ୍ଜା ଗ୍ରାମର ଦାମୋଦର ରାଉତଙ୍କୁ ଏକ ବ୍ୟାଗ୍ ସହ ଗିରଫ କରି 3 ଦିନ ପର୍ଯ୍ୟନ୍ତ ଥାନାରେ ଅଟକ ରଖିଥିଲା ଏବଂ ନର୍ଲା ପୋଲିସ ଷ୍ଟେସନରେ ଜଣେ ଏଏସ୍ଆଇ ବ୍ୟାଗ୍ ଭିତରେ 50 ଲକ୍ଷ ଟଙ୍କା ଥିବା ସ୍ୱୀକାର କରିଥିଲେ, ଯାହାର କି ସମସ୍ତ ପ୍ରମାଣ ଆମ ପାଖରେ ରହିଛି। ହେଲେ ଏସବୁର ତଥ୍ୟ ଯେତେବେଳେ ଓଡ଼ିଶା ଡିଜିଙ୍କୁ ସୂଚନା ଅଧିକାର ଆଇନରେ ତଥ୍ୟ ସହ ସେଦିନ ସିସିଟିଭି ଫୁଟେଜ୍ ମଗାଯାଇଥିଲା, ହେଲେ ସୂଚନା ମାଗିବାର ମାସେ ପରେ ନର୍ଲା ଆଇଆଇସିଙ୍କ ପକ୍ଷରୁ କେତେକ ତଥ୍ୟ ଲିଖିତ ଭାବରେ ଦିଆଯାଇଛି। ଆଇଆଇସି ଚିଠିରେ ଉଲ୍ଲେଖ କରିଛନ୍ତି ଯେ ସିସିଟିଭିରେ ବ୍ୟାକଅପ୍ ନଥିବାରୁ ଫୁଟେଜ୍ ଉପଲବ୍ଧ କରାଯାଇପାରିବ ନାହିଁ। ପୁଣି ଲେଖିଲେ, ସୁରକ୍ଷା କାରଣରୁ ସିସିଟିଭି ଫୁଟେଜ୍ ଉପଲବ୍ଧ କରାଯାଇପାରିବ ନାହିଁ। ବ୍ୟକ୍ତିଙ୍କ ଜୀବନ ପ୍ରତି ବିପଦ ରହିଥିବା କାରଣରୁ କୌଣସି ତଥ୍ୟ ପ୍ରଦାନ କରାଯାଇପାରିବ ନାହିଁ ବୋଲି ଆରଟିଆଇ ତଥ୍ୟରେ ଉଲ୍ଲେଖ କରାଯାଇଛି। ଯେଉଁ ବ୍ୟକ୍ତିର ଫୋନ୍ କଲ୍କୁ ଆଧାର କରି ଜଣେ ଜନପ୍ରତିନିଧିଙ୍କୁ ଥାନାକୁ ଡକାଇ 11 ଲକ୍ଷ ଟଙ୍କା ମାଗିଥିଲେ ବୋଲି ଆମ ପ୍ରତିନିଧି ରଞ୍ଜନ ମହାନ୍ତି ସୂଚନା ଅଧିକାର ଆଇନରେ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆରଟିଆଇରେ ମାଗିଥିଲେ। ହେଲେ ଉତ୍ତର ମିଳିଲା, ଜଣେ ଅଜଣା ବ୍ୟକ୍ତିର ଫୋନ୍ କଲ୍ରୁ ଆଧାର କରି 11 ଲକ୍ଷ ଟଙ୍କା ମାଗିବା ପାଇଁ ନର୍ଲା ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତିଙ୍କୁ ଡକାଯାଇଥିଲା। ତେବେ ଏ ବାବଦରେ କ'ଣ କହୁଛନ୍ତି ଶ୍ରୀ ମହାନ୍ତି, ଟିକେ ଶୁଣି ନିଅନ୍ତୁ।
ଆର୍ ଆପଣ ମୁଇଁ ପଇସା ଦେଇଦେବି। ସେ ଲୋକ କିଏ ବୋଲେ ମାନେ କହିବାର ନାହିଁ ସେ ଲୋକ କିଏ। ନାଇଁ, ଆପଣ ଯିବେ, ସେଠୁ ପଇସା ଦେବ। ଥାନାକୁ ଟିକେ ଆସିବ। ମୁଁ କହିଲି, ସାର୍, ଠିକ୍ ଅଛି, ମୋତେ ଘଣ୍ଟା 2 ଘଣ୍ଟା ଲାଗିବ, ମୋର କାମ ସରିକରି ଆସୁଛି। ମୁଁ ଯେତେବେଳେ ଥାନାକୁ ଆସିଲି, SDPO sir ଆସୁଛନ୍ତି, ସେ କଥା ହେବେ। ଆଉ 2 ଜଣ ବି କିଏ ଅଫିସର ଥିଲେ, ମୁଁ ଜାଣିନଥିଲି। ଯେତେବେଳେ ବସିଲି, ମୋତେ କହିଲେ, ସାର୍, ତୁମେ ପଇସା ଆଣିଛ, କେଉଁଠି ପଇସା ଆଣିଛ? ଗୋଟେ ଲୋକ କେଉଁଠି ନା ବିଜେଡ଼ି ପାର୍ଟି ଆପଣଙ୍କୁ ପଇସା ଦେଇଛି କି? ନାଇଁ ତ ସାର୍, ବିଜେଡ଼ି ପାର୍ଟି, ଆମେ ତ ବିଜେଡ଼ି ପାର୍ଟି, ପଇସା କ'ଣ, ଆମେ ତ ନିଜେ ଇଲେକ୍ସନ୍ ଲଢ଼ୁଛୁ, କ'ଣ ହେଲା? ନାଇଁ, ଆପଣ ଆଇଛନ୍ତି, ପଇସା ଆଣିଛନ୍ତି 11। SDPO sir କହିଲେ, 11 ଲକ୍ଷ ବିଜେଡ଼ି ପାର୍ଟିରୁ ଆଣିଛନ୍ତି। ନାଇଁ ସାର୍, ଯଦି ମୁଁ ଆଣିଛି, ଯଦି କହୁଛନ୍ତି, ନାଇଁ, ଏବେ ମୋତେ 2 ଘଣ୍ଟା ଭିତରେ ଆପଣ ମୋର ପୋଲିସ ଫୋର୍ସ ଯିବେ, ଆପଣ କାହାକୁ ମାଗି, ଆପଣ ତ ପାୱାର ପାର୍ଟି, ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସରପଞ୍ଚ ସବୁ, ଯାହାକୁ ମାଗନ୍ତୁ, କଲେକ୍ସନ୍ କରି ମୋତେ 2 ଘଣ୍ଟା ଭିତରେ ମୁଁ ଫୋର୍ସ ଦେବି, ଆପଣ ଯାଆନ୍ତୁ ଦେବେ। ମୁଁ କହିଲି, ସାର୍, ମୁଁ କେନେ ପାଇବି ଆଜ୍ଞା? ମୁଁ ହେନ୍ତା ଲୋକ ନାଇଁ, ସେ 2 ନମ୍ବର ନେଇ କରେ।
ଏଭଳି ପରିସ୍ଥିତିରେ ଆରଟିଆଇରେ ଉତ୍ତର ରଖିଥିବା ନର୍ଲା ଆଇଆଇସି ନିଜ ଜାଲରେ ନିଜେ ଛନ୍ଦି ହେବାରେ ଲାଗିଛନ୍ତି। ନର୍ଲା ଆଇଆଇସିଙ୍କ ଯଦି ସତ୍ସାହସ ଅଛି, ତାହେଲେ ଅତି ଶୀଘ୍ର ନର୍ଲାରେ ଏକ ଖୋଲା ମଞ୍ଚର ଆୟୋଜନ କରାନ୍ତୁ ଏବଂ ସମସ୍ତ ବିଷୟ ଉପରେ ଖୁଲୁମ ଖୁଲା ନର୍ଲା ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସମାଜସେବୀ, ରାଜନୈତିକ ବ୍ୟକ୍ତି ଏବଂ ସମସ୍ତ ସାମ୍ବାଦିକମାନଙ୍କ ସହ ଆଲୋଚନା କରନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।